ନୟାଗଡ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ମହୀପୁର ଠାରେ ପ୍ରାୟ 2 ଦିନ ଧରି ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲିଥିବା ବେଳେ ସରକାର ସେମାନଙ୍କ କଥାକୁ ତିଳେ ହେଲେ ଖାତିର କରୁନଥିବା ଅଭିଯୋଗ ହେଉଛି। ତେବେ ଯଦି ସରକାର ସେମାନଙ୍କ କଥାକୁ ନ ଶୁଣନ୍ତି, ତେବେ 2024 ନିର୍ବାଚନରେ ପ୍ରତ୍ୟେକ ପଞ୍ଚାୟତରୁ 100 ଜଣ ଲେଖା ନିର୍ବାଚନ ଲଢ଼ିବାକୁ ସ୍ଥିର କରିଛନ୍ତି। ନୟାଗଡ ଜିଲ୍ଲାରୁ ଆମ ପ୍ରତିନିଧି ଯଶୋବନ୍ତ ଦାସଙ୍କ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।
ଜୟ ଜଗନ୍ନାଥ। ମୋ ପରିଚୟ ହେଲା ମୁକେଶ ସ୍ୱାଇଁ। ଓଡ଼ିଶା ଡ୍ରାଇଭର ସଂଘ ମହାସଂଘର 5 ଜଣିଆ କମିଟିର ମୁଁ ଜଣେ ସଦସ୍ୟ।
ଏଇଟା କୋଉ ବ୍ଲକରେ ଆପଣ ବର୍ତ୍ତମାନ
ଆମର ଏଇଟା ନୂଆଗାଁ ବ୍ଲକ, ନୟାଗଡ ଜିଲ୍ଲା।
ବର୍ତ୍ତମାନ ଯୋଉ ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲିଛି, ମଧ୍ୟ 2 ଦିନ ହେଲା ଚାଲିଲାଣି, କିନ୍ତୁ ବର୍ତ୍ତମାନ ଆପଣଙ୍କ କଥାକୁ ସରକାର ଶୁଣିବାକୁ ନାରାଜ ଅଛନ୍ତି। ମଝିରେ ବି ବାହାରିଲା କ'ଣ ନା ଆପଣଙ୍କ 3 ମାସ ମଧ୍ୟରେ ଏ ଯୋଉ ଆପଣଙ୍କର ଥିଲା ସବୁ ଇଏ ଗୁଡ଼ାକ, ସେଟା ମଧ୍ୟ ସରକାର ଶୁଣିବା ପାଇଁ 3 ମାସ ଟାଇମ୍ ଦେଲେ, କିନ୍ତୁ ଆପଣମାନେ ବର୍ତ୍ତମାନ ମଧ୍ୟ ରାସ୍ତା ଉପରେ ବସୁଛନ୍ତି। କ'ଣ କାରଣ ଅଛି?
କାରଣ ହେଉଛି ଆଜ୍ଞା, ଆମକୁ ଯେଉଁ ସରକାର ଯେଉଁ 3 ମାସ ଟାଇମ୍ ମାଗିଛନ୍ତି, ଆଗରୁ ସରକାର ମହୋଦୟ ଆମ ସହିତ ବହୁତ ଅନ୍ୟାୟ କରିଛନ୍ତି ଏବଂ ଏମିତି ବାର ବାର 3 3 ମାସ ଟାଇମ୍ ନେଉଛନ୍ତି, ଯାହାଫଳରେ ଦୀର୍ଘ ବର୍ଷେ ବିତିଗଲାଣି। ସେଇଥିପାଇଁ ଭାଇମାନଙ୍କର, ଡ୍ରାଇଭର ଭାଇମାନଙ୍କ ମନରେ ବହୁତ ଅସନ୍ତୋଷ ଦେଖାଯାଉଛି ଏବଂ ଡ୍ରାଇଭର ଭାଇମାନେ ସରକାରଙ୍କ ପ୍ରତି ଅସନ୍ତୋଷ ମନୋଭାବ ରଖିଛନ୍ତି। ସେ ବିଶ୍ୱାସ ଆସିପାରୁନି ବା ଭରସା ସରକାର ମହୋଦୟଙ୍କ ପାଖରେ ଆମର ପାଉନାହିଁ। ତେଣୁକରି ଆମେ ସରକାର ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଯେଉଁ 10 ଦଫା ଦାବି ଦିଆଯାଇଛି, ସେ 10 ଦଫା ଦାବି ତୁରନ୍ତ ହିଁ ପୂରଣ କରାଯାଉ ଏବଂ ତୁରନ୍ତ ପୂରଣ କରିଦିଆଗଲେ ଆମେମାନେ ବିଶେଷ ଉପକୃତ ହେବୁ ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ପ୍ରତ୍ୟାହାର କରିନେବୁ।
ବର୍ତ୍ତମାନ ଆପଣ ଶୁଣିଥିବେ ମଧ୍ୟ, ଆମ ସବୁ ଜଣା ପଡ଼ିଲାଣି, 10ଟା ସମୟ ଭିତରେ ଆପଣମାନଙ୍କୁ ଟାଇମ୍ ଦିଆଯାଇଛି, 10ଟା ଭିତରେ ଆପଣ ଆପଣଙ୍କର ଆନ୍ଦୋଳନକୁ ବାତିଲ କରିବା ପାଇଁ, ନହେଲେ ଆପଣଙ୍କୁ ମଧ୍ୟ ଲାଠି ଚାର୍ଜ ହେବାର, ପୋଲିସରୁ ଲାଠି ଚାର୍ଜ ହେବାର ମଧ୍ୟ ସମ୍ଭାବନା ଅଛି। ତା ବିଷୟରେ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ଯଦି ପୋଲିସ ଆମ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତାହେଲେ ଆମେ ତ ସେଥିପାଇଁ କିଛି କରିପାରିବୁନି। ଆମେ ଯେହେତୁ ଆମର ସପରିବାର ଅଛନ୍ତି, ଆମେ ଯଦି ପୋଲିସ ପ୍ରଶାସନ ଆମ ପ୍ରତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଏ, ତାହେଲେ ଆମେ ବାଧ୍ୟ ହୋଇ ଆମ ଫ୍ୟାମିଲି ସହିତ ଜଡ଼ିତ ହୋଇ ରହିକି ପୁଣି ଜୋରଦାରରେ ଧର୍ମଘଟ ଆରମ୍ଭ କରିବୁ।